ମୁଁ ଗୋଟେ ଭଉଣୀର ଭାଇ, ମୁଁ ନିଜେ ରିଏଲାଇଜ୍ କରିପାରୁଛି। ଯେତେବେଳେ ଏଇସବୁ ଘଟଣା ସାମ୍ନାକୁ ଆସୁଛି ନା, ମାନେ ମୁଁ ଭାବିପାରୁଛି ଯେ ସେ ଭାଇମାନଙ୍କ ଉପରେ କ'ଣ ବିତୁଥିବ କି ସେ ବାପ ଉପରେ କ'ଣ ବିତୁଥିବ, ଯେତେବେଳେ ତାଙ୍କ ଝିଅ କି ତାଙ୍କ ଭଉଣୀଙ୍କ ସହିତ ଏଭଳିଆ ଘଟଣା ଘଟୁଛି। ତମେ ଥରେ ନିଜେ ଭାବିକି ଦେଖ, ଆଜି ଯୋଉ ଘଟଣା ଘଟୁଛି ନା, ତମେ ତାକୁ ଭୁଲିଯିବ। ପହରଦିନ ଯାହା ଘଟଣା ଘଟିଥିଲା, ତମେ ତାକୁ ଭୁଲିଗଲ। ଇନ୍ ଫ୍ୟୁଚର ଧୀରେ ଧୀରେ ତମ ମା ଭଉଣୀ ଉପରେ ବି ସେ ଘଟଣା ଘଟିବ। ବି ଅନେଷ୍ଟ, ଏଇଟା ସତ କଥା। ଆଜି ଅନ୍ୟ ଝିଅ ସହିତ ହଉଛି, ମାନେ ଭାବୁଥିବେ ହେ ଦେଶ ତ ଏମିତି ହଜାର ହଜାର କେସ୍ ଘଟୁଛି, ଆ ଉପରେ କ'ଣ ଧ୍ୟାନ ଦେବା? କିନ୍ତୁ ଦିନ ଆସିବ ଯେତେବେଳେ ତମ ମା ଭଉଣୀ ଉପରେ ସେମିତି ହବ ନା, ସେତେବେଳେ ତମେ କେବେ ଦେଖିବନି ଯେ କୋଉ ଆଇନ, କୋଉ ପ୍ରଶାସନ, କୋଉ କାନୁନ, କିଛି ବି ଦେଖିବନି। ସେତେବେଳେ ତମ ମୁଣ୍ଡରେ ଗୋଟିଏ ଜିନିଷ ଆସିବ, ୟା ତ ତାକୁ ମାରିଦେବି, ୟା ତ ଯୋଉମାନେ ମୋ ଭଉଣୀ ସହିତ ଖରାପ କାମ କରୁଛନ୍ତି, ୟା ତ ମୁଁ ନିଜେ ମରିଯିବି, ୟା ତ ତାକୁ ମାରିଦେବି। ଆଉ ସେଇଟା ହିଁ କର, ସେଇଟା ହିଁ କର। ଯଦି ତମ ଭଉଣୀ ତମ ହାତରେ ଥରେ ରାକ୍ଷୀ ବାନ୍ଧିଛି ନା, ତାହେଲେ ୟା ତ ତମ ନିଜ ହାତ କାଟିକି ଫୋପାଡ଼ି ଦିଅ, ୟା ତ ତାକୁ ମାରିଦିଅ। କୋଉ ଆଇନ କାନୁନ, କୋଉ ପ୍ରଶାସନ, କୋଉ କାହା ଉପରେ ବି ଭରସା କରିବା ଦରକାର ନାହିଁ। କୋଉ ଜଷ୍ଟିସ୍ ଉପରେ ଦରକାର, କୋଉ ହାଇକୋର୍ଟ, କୋଉ ସୁପ୍ରିମକୋର୍ଟ, କିଛି ବି ଦରକାର ନାହିଁ ଭାଇ। ନିଜ ହାତକୁ ଆଇନ ନିଅ। ଆଉ ଏଇ ଭିଡ଼ିଓ ପରେ ନା ମୋତେ, ମୁଁ ଜାଣିଛି, ଯଦି କୌଣସି କେସ୍ ହେଲା, ମୋ ବାଳ ଛୋଡ଼, ମୋତେ ଫାଶୀ ହେଇଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିଛି ବି ମୋର ଦିକ୍କତ ନାହିଁ। ମୁଁ ଯାହା କହୁଛି ନା, ଏକଦମ ଏକଦମ ଏକ୍ଜାକ୍ଟ କ୍ଲିୟର କଥା ହିଁ କହୁଛି। ମୋ ମେଣ୍ଟାଲିଟି ନା ଏକଦମ କ୍ଲିୟର। ମୁଁ କେବେ ହେଲେ ବି କହିବିନି ଯେ ଏ ଆଇନ ଉପରେ ଭରସା ଅଛି, ଆଇନ ଭଉଣୀକି ନ୍ୟାୟ ଦେବ, ଆଇନ ଆ ଭଉଣୀକି ନ୍ୟାୟ ଦେବ, ଆଇନ ତା ଆମ ବାଳ, ମୋ ବାଳ ଦେବ ସିଏ।